ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆକ୍ଚୁଆଲି ଆସିଥିଲି ଗୋଟେ କାମରେ, ତ ଆପଣଙ୍କୁ ଗୋଟେ ଇତିହାସ ବିଷୟରେ ଟିକେ ଜଣେଇବା ପାଇଁ ମାନେ ପଳେଇ ଆସିଲି। ଆମର ନଜଦିକ ମାନେ ପାଖରେ। ୟାର ଭିଡିଓ ଆକ୍ଚୁଆଲି ମୁଁ ଫୁଲ ପକେଇନି, ତ ଦେଖିଦିଅନ୍ତୁ। ଏଇଟା ଓଡୋସିଙ୍ଗାରେ ଆମର ଗୋଟେ ଦେଉଳଝରି ବୋଲି ଗୋଟେ ଶୈବ ପୀଠ ଅଛି, ଯୋଉଟା କି ଓଡିଶାରେ ପୁରା ଫେମସ। ତ ସେ ଶୈବ ପୀଠ ପାଖରୁ ଆଉ ଗୋଟେ ଜାଗାକୁ ମୁଁ ଆଜି ଯିବି। ସେ ଜାଗାଟା ବହୁତ ଗୋଟେ ଆକ୍ଚୁଆଲି କେବେ ମୁଁ ଯାଇନି। ସେ ଜାଗାର ଗୋଟେ ଇତିହାସ ଅଛି। ତ ସେ ଜାଗାକୁ ଗଲେ ମୁଁ କହିବି ସେଟା କଣ, ମାନେ କଣ ପାଇଁ ତାକୁ ଲୋକ ମନେ ରଖିଛନ୍ତି, କଣ ପାଇଁ ମାନେ ଆମ ଏରିଆ ପାଇଁ ଇତିହାସ। କିନ୍ତୁ ଏଇଟା ବି ଗୋଟେ ମାନେ ଉଷ୍ଣ ପ୍ରସ୍ରବଣ ହଟ ସ୍ପ୍ରିଙ୍ଗ ଏରିଆ। ତ ଦେଖନ୍ତୁ, ୟାର ପୁରା ଏଇଟା ହାତୀ ଗଛ ବି।
କିଆ କେତକୀ।
କିଆ ଗଛ, ତା ପୁରା ଫୁଲ ବଢିଆ ବାସ୍ନା ହୁଏ। ତ ତା ଭିତରେ ବହୁତ ସାପ ଫାପ ବି ରୁହନ୍ତି। ୟା ପାଇଁ ଗୋଟେ ସେପାରେଟ ଭିଡିଓ କରିବି। ମନ୍ଦିର ପାଇଁ ଆମର ଏ ବହୁତ ଫେମସ, ବହୁତ ୟୁଟ୍ୟୁବର ଆସିକି ଏଠି ଭିଡିଓ କରିଛନ୍ତି। କିନ୍ତୁ ମୁଁ ଆଜି ଆଇଛି ଯୋଉ ଜାଗାକୁ ଦେଖିବା ପାଇଁ, ସେ ଜାଗାଟାକୁ ଯିବି। ଏଇଠୁ ବୋଧେ 2-3 କିଲୋମିଟର ହବ। ତ ମୁଁ ଯାଇକି ସେ ଜାଗାଟା ଦେଖେଇବି ଆପଣଙ୍କୁ। ଏବେ ମୁଁ ଯିବି ଏଇ ଯୋଉ ନଦୀ ଖଣ୍ଡି, ୟାର ଅପୋଜିଟ ସାଇଡରେ ଏପଟକୁ ଅଛି ପୁରା ନଦୀ ଖଣ୍ଡି। ତ ସେ ଗୋଟେ ମାଟି ରୋଡ ଅଛି, ମାଟି ରୋଡରେ ଯିବି ମୁଁ। ଏଇଠି ଖାଲି ଟିକେ ଆପଣଙ୍କ ଓଡୋଷିଙ୍ଗା ମାନେ ମନ୍ଦିରଟା ଆମର ବହୁତ ଫେମସ ଯେହେତୁ ଦେଉଳଝରି ବାବା ସିଦ୍ଧେଶ୍ୱର ଟେମ୍ପଲ, ସେଥିପାଇଁ ଟିକେ କରିଦେଲି ଭିଡିଓ। ସିଆଡେ ଯିବି, ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଜୟ ଜଗନ୍ନାଥ। ତ ଆମେ ଆକ୍ଚୁଆଲି ପୁରା ପାଖକୁ ପଳେଇ ଆଇଲୁ। ଗାଧୁଆ ପଡିଛି, ଆମ୍ବ ଗଛ ଅଛି। କୋଉ ପଟେ ଜାଣିନଥିବେ। ଯାଉଛ। କଣ କହିବା ଅନୁସାରେ ଦୁଇଟା ଜାଗା ଅଛି ବୋଲି ପଛଆଡେ କଣ। ତ ଦେଖିପାରୁଥିବେ କେମିତି ହେଇଛି ଏଠି। ଆଗକୁ ଯାଇକି ନଦୀ ଭିତରେ ଆମେ ଦେଖୁଛୁ କଣ ଅଛି କଣ। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଆକ୍ଚୁଆଲି ପୁରା ସେ ଜାଗାଟା ଦେଖିବା ପାଇଁ। ବହୁତ ହାର୍ଡଲି 3 କିଲୋମିଟର ଖଣ୍ଡେ ହବ ଆମ ଦେଉଳଝରି ଯୋଉଠୁ। ତ ବହୁତ ଖରା ହଉଛି ପୁରା। ଟାଇମ ବି 12:30 ଗୋଟେ ହେଇଛି। ଦେଖନ୍ତୁ, ବଢିଆ ଗଛ ଗୋଟେ, ପୁରା ଛାଇ। ତ ଏଇଠି କୋଉଠି ଅଛି ସେଟା, ଲୋକ ତ କେହି ନାହାନ୍ତି କୋଉଠି। ମୁଁ ନିଜେ ଦେଖିକି ଆପଣଙ୍କୁ ଦେଖେଇବି। ଟିକେ ବନ୍ଦ କରିଦିଅ।
ଓକେ।
ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଯୋଉ ଜାଗାକୁ ଆଇଛୁ, ଏଇଠି ଯେହେତୁ ଲୋକ ନାହିଁ, ଜାଗାଟା ହିଁ ପାଇଲୁ ନାହିଁ। ତ ମୁଁ ଖୋଜା କହୁଛି କୋଉଠି ସେ ଜାଗାଟା ଆକ୍ଚୁଆଲି। ତ ଜାଗା ଉପରକୁ ଗଲେ ମୁଁ କହିବି ତା ବିଷୟରେ କଣ କଣ ସବୁ, ତାର ଇତିହାସ ବିଷୟରେ। କିନ୍ତୁ ସେ ଜାଗାଟା ମୁଁ ପାଉନି, ଖଣ୍ଡିରେ ନା ବାହାରକୁ କାହାକୁ ଗୋଟେ ପଚାରିବାର ଥିଲା, ଲୋକ କେହି ନାହାନ୍ତି ଖରାରେ। ତଥାପି ମୁଁ ରିସର୍ଚ୍ଚ କରୁଛି କୋଉଠି ଅଛି, ତାପରେ ଆପଣଙ୍କୁ ବତେଇବି ଆଉ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ନଦୀ ଭିତରେ ଯାଇକି ଖୋଜୁଥିଲି, କିନ୍ତୁ ସେଟା ଉଲ୍ଟା। ଆକ୍ଚୁଆଲି ଏଠି ଯେହେତୁ ତୁଳସୀ ଗଛରାକ ବହୁତ ଲାଗିଛି, ଚପଲଟା ଖୋଲିବାକୁ ପଡିବ। ସେ ଜାଗାଟା ହେଲା ବାହାରେ ଖଣ୍ଡି ଉପରେ ଅଛି। ଆପଣ ଦେଖଉଛି ଆପଣମାନଙ୍କୁ, କଣ୍ଟା ଫଣ୍ଟା ପଡିଥିବ ତ। ଦେଖନ୍ତୁ, ଏଇ ଯୋଉ ପଥରଟା ମେନ୍ ପଡ଼ିଛି, ଏଇଟା ବହୁତ ପୁରାତନ। ପୁରାତନ ମାନେ ଜାଣିପାରୁଥିବେ, କୋଣାର୍କ ମନ୍ଦିର, ପୁରୀ ମନ୍ଦିର ଏଇ ପଥରରେ ସବୁ ତିଆରି ହେଇଛି। ଆମର ମେନ୍ ହେଲା ଏଇ ପାହାଚଟା କାଳକ୍ରମେ ଏଇଟା ପୁରା ଭାଙ୍ଗି ସାରିଲାଣି, କିନ୍ତୁ ଏଇଟାକୁ କୁହାଯାଏ ଆମର ମାନେ ଲୋକମାନେ କୁହନ୍ତି ଆକ୍ଚୁଆଲି ପୁରୁଣା ମାନେ ୟାର ଇତିହାସ ହେଲା ଯେ ଲୋକମାନେ କୁହନ୍ତି ଯେ ଏଇଠି ଆକ୍ଚୁଆଲି ପୁରୀ ମନ୍ଦିର ନିର୍ମାଣ ହଉଥିଲା, କିନ୍ତୁ କାରଣବଶତଃ ଠାକୁର ଏଇଠି ବି ପୁରା ବିଜେ କରିଦେଇଥିଲେ ନଦୀରେ। କିନ୍ତୁ ଯୋଉ ଆମର କେଉଟ ମାନେ କେଉଟୁଣି କଣ ଯାହା କୁହନ୍ତି ଲୋକମାନଙ୍କର କହିବା ଅନୁସାରେ, ପୁରୁଣା ଲୋକଙ୍କର, ସେ ମଉସା ଜଣକ ଦେଖୁଛ ସେଠି କହିଲେ ଯେ ଆମ ବାପା ଅଜା କାଳରୁ ଏଇଟା ଆଉ ଟିକେ ବଡ ହେଇକି ଥିଲା ପୁରା। ତ ଦେଖନ୍ତୁ, ସେପଟେ ବି ପଥରର ପୁରା ଫିନିଶ କରାହେଇଛି, ମାନେ କାନ୍ଥ ଟାଇପର ଥିଲା, ଏବେ ପୁରା ଗଛ ଫଛ ହେଇକି ଭାଙ୍ଗିଗଲାଣି। ତାଙ୍କ କହିବା ଅନୁସାରେ ଏଇଟା ବହୁତ ଆମ ତିନି ପୁରୁଷ ପୂର୍ବରୁ, ମାନେ ମିନିମମ୍ ତିନି ପୁରୁଷକୁ 60 60 କଲେ ବି ତିନି ଚାରି ପୁରୁଷରେ 200 ବର୍ଷ ପୂର୍ବରୁ ମନ୍ଦିରଟା ଟିକେ ଭଲ ହେଇକି ଥିଲା। ଆଉ ଏଠି ଅର୍ଦ୍ଧ ନିର୍ମିତ ହଉଥିଲା। କେଉଟୁଣି ଆମର ଯୋଉ ଗୋଟେ କାଷ୍ଟ ଅଛି, ସେ କଣ ଢେଙ୍କି ଯୋଉଟା ଆମର ଚାଉଳ ଧାନ କୁଟା ହୁଏ, ସେ ଚାଉଳ ଧାନ କୁଟିବାରୁ ଠାକୁରଙ୍କ କାନରେ ବାଜିଲା, ଯାହାଫଳରେ ମାନେ ଠାକୁର ଯେମିତି ଆମର ପୁରୀ ଠାକୁର ମାନେ ଅଧାରୁ କବାଟ ଖୋଲିଦେଲାରୁ ତାଙ୍କ ହାତଟା କମ୍ପ୍ଲିଟ ହେଇପାରିଲାନି, ସେ ଟାଇପର ଏଠି ମନ୍ଦିରଟା ଅର୍ଦ୍ଧ ନିର୍ମିତ ହେଇକି ହାଲକା ଟିକେ ହେଇଥିଲା, ଯାହାଫଳରେ ଏଇଟା ବନ୍ଦ ହେଇଯାଇଛି। ଯାହା ଆମର ପୂର୍ବପୁରୁଷ କହୁଛନ୍ତି। ମାନେ ଏଇ ଗାଁ ତ ବହୁତ ପୁରୁଣା। ଗାଁର ନାଁ ହେଲା ଓଡୋଷିଙ୍ଗା, ଓଡ଼ିଶାରୁ ଆକ୍ଚୁଆଲି ଓଡ଼ିଶାରୁ ଓଡୋଷିଙ୍ଗା। ତାଙ୍କ କହିବା ଅନୁସାରେ ଯାହା ନାହିଁ ଓଡ଼ିଶାରେ ତାହା ଅଛି ଓଡସିଙ୍ଗାରେ। ତ ବହୁତ ଜିନିଷ ଏଇ ଗାଁରେ ବି ଅଛି, ସେଥିପାଇଁ ଆଉ କୁହନ୍ତି ଯେ ଓଡସିଙ୍ଗାଟା ଓଡ଼ିଶା ହେଇଥାନ୍ତା। ଏଇ ଟାଇପର ତାଙ୍କର ଇତିହାସ ଅଛି। କେତେ ସତ କେତେ ମିଛ ସେଟା ତ ସବୁ ଗାଁର ଗୋଟେ ଗୋଟେ ନୂଆ ନୂଆ ଇତିହାସ ଅଛି, ସବୁ ଗାଁରେ କିଛି ନା କିଛି ଗୋଟେ ଇତିହାସ ଅଛି। କିନ୍ତୁ ଦେଖିପାରୁଥିବେ ଏଇଟା ପଥରଟା, ମାନେ ଏଇଠି ସିଢିଟା ଥିଲା, ଭାଙ୍ଗିଗଲାଣି, କିଛି ପଥର ବି ଏପଟ ସେପଟ ହେଇଗଲାଣି। ଦେଖନ୍ତୁ, ଏଇଠି ମାନେ ଗୋଟେ କୁନ୍ଦା ଟାଇପର ବି ହେଇଛି, ମାନେ କାରୁକାର୍ଯ୍ୟ ଟାଇପର ହେଇଛି, କିନ୍ତୁ ଏଇଟା ବହୁତ ଯୁଗରୁ ହେଇଥିଲା। 22 ପାହାଚ ଥିଲା ଆକ୍ଚୁଆଲି, 1, 2, 3, 4, 5ଟା ଅବିକା ଅଛି, କିନ୍ତୁ ଏଇଟା ପୁରା ହାଇଟ୍ ହେଇକି 22 ପାହାଚ ଗୋଟେ ମନ୍ଦିର ଟାଇପର ଥିଲା ତାଙ୍କ କହିବା ଅନୁସାରେ। କିନ୍ତୁ ଏବେ ପୁରା ଭାଙ୍ଗି ଆଉ ନାହିଁ। ଏବେ ବି ତୁଳସୀ ଗଛ ଏଇ ଜଙ୍ଗଲ ମାନେ ଭିତରେ ଅଛି ଗୋଟେ, ଦେଖନ୍ତୁ ତୁଳସୀ ଗଛ। ଏପଟେ ପୁରା ନଦୀର ଖଣ୍ଡି ଏଇଟା। ଆଉ ହଁ, ଆଉ ଗୋଟେ ହେଲା ସେ ମଉସା ଜଣକ କହିଲେ ସେ ଯୋଉ ଦେଖାଯାଉଛି ବର ଗଛ ଗୋଟେ ଆଗରେ, ଏଇଟା ମାନେ ପୁରୀ ଜଗନ୍ନାଥ ହେଇଥାନ୍ତା, ମାନେ ସେଠି ଗୁଣ୍ଡିଚା ମନ୍ଦିର ହେଇଥାନ୍ତା। ଏଠୁ ଗୋଟେ କିଲୋମିଟର ହବ ଦେଖାଯାଉଛି, ଯେହେତୁ ପ୍ଲେନ ଜାଗାଟା ଅଛି। ସେଇଠି ଗୁଣ୍ଡିଚା ମନ୍ଦିର ବୋଲି ବି କୁହାଯାଏ। ପୂର୍ବରୁ ଏଠି ପୂଜାପୂଜି ବି କରାଯାଉଥିଲା, ଏବେ କିନ୍ତୁ ପୂଜା ଫୂଜା। ଏଇ ଯୋଉ ଗଛଟା ଦେଖନ୍ତୁ, ବର ଗଛଟା ଅଛି, ସେ ଆଗକୁ ଟିକେ ଗୁଣ୍ଡିଚା ମନ୍ଦିର ବି ନଦୀ ଖଣ୍ଡରେ ହେଇଛି ବୋଲି କହୁଛନ୍ତି। କିନ୍ତୁ ପୁରୀ ତା ଜାଗାରେ ଏବେ ହେଇଛି। ଏଇଠି ପୁରୀ ହେଇଥିଲେ ନଦୀ କାନ୍ଥ ହେଇଥାନ୍ତା, ସେଠି ପୁରୀ ସମୁଦ୍ର କାନ୍ଥରେ ହେଇଛି। ଯୋଉଠି ବି ଯାହା ହେଇଛି ଭଲ ହେଇଛି। ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମେ ଓଡ଼ିଶା, ଓଡ଼ିଶା ପାଇଁ ଗର୍ବ କରିବା କଥା। କିନ୍ତୁ ସବୁ ଆଗରୁ ଯେହେତୁ ଇତିହାସ ଅଛି, ଇତିହାସକୁ ତ ଆମେ ଆଉ ମାନେ ଇଏ କରିପାରିବାନି। ଯୋଉଟା ଲୋକ କହୁଛନ୍ତି ଲୁଚି ଯାଇଛି ଜିନିଷ ବହୁତ, ତ ମୁଁ ସେଇଟାକୁ ଖାଲି ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ବି ଗୋଟେ ପଥର ଅଛି। ଏ ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି ପୁରା ଘରଟା ଥିଲା, ମାନେ ଏଇଠି ମନ୍ଦିର ଟାଇପର ଅଲରେଡି ହେଇଥିଲା, ସେଟା ଭାଙ୍ଗିକି ଭଗ୍ନା ବିଶେଷ ପୁରା ଏଟା। ଏ ଦେଖନ୍ତୁ, ଏଟା ମାନେ ପଥର, ମୁଗୁନି ପଥର, ଯୋଉ ଆମର ଆଗରୁ ମନ୍ଦିର ଫନ୍ଦିର ତିଆରି ହଉଥିଲା। ଏଠି ଆଉ ନାହିଁ, କାଳକ୍ରମେ ଥିଲା, ଅର୍ଦ୍ଧନିର୍ମିତ ହେଇକି ପୁରା ଭାଙ୍ଗିଗଲାଣି। ଯେହେତୁ ବନ୍ୟା ପାଣି ଫାଣି ପୁରା ପାଖକୁ ପଳେଇ ଆସୁଛି, ମାନେ ଏଇଟା ପ୍ରାୟ ସବୁ ବର୍ଷ ବୁଡିଯାଏ। ଏଇ ଯୋଉ ହାଇଟ୍ ଜାଗାଟା ଆପଣ ମାନେ ଦେଖୁଛନ୍ତି ଗଛ ହେଇଯାଇଛି, ଦେଖନ୍ତୁ ସେଇଠି କେତେ ନିଚା, 5-6 ଫୁଟ ନିଚା ଅଛି। ତ ଏଇଠି ହିଁ ସେ ମନ୍ଦିରଟା ମାନେ ଅର୍ଦ୍ଧନିର୍ମିତ ହେଇଥିଲା, ଏବେ ପୁରା ଭାଙ୍ଗିଗଲାଣି। ସେ ତଳକୁ ଇଏ ଅଛି। ଏ ଦେଖନ୍ତୁ, 22 ପାହାଚ ଥିଲା, ମାନେ ସେଟା ଏବେ 3ଟା କି 4ଟା ଅଛି, ପୁରା ହାଇଟ୍ ଫାଇଟ୍ ହେଇଥିଲା, ଯାହାଫଳରେ ଏବେ ଭାଙ୍ଗିକି ଆଉ କିଛି ନାହିଁ। ତ ଆପଣମାନଙ୍କୁ ଦେଖେଇଲି, ଏଇଟା ଆମ ଏରିଆରେ କୁହାଯାଏ ଏଇଟା ପୁରୀ। ତ ଆପଣମାନଙ୍କୁ ଦେଖେଇଦେଲି। ଆଉ 1, 2, 3ଟା ପାହାଚ ଅଛି, ସେଟା ବହୁତ ହାଇଟ୍ ହେଇକି ଆକ୍ଚୁଆଲି ପୁରା ପାହାଚଟା ଉପରକୁ ଯାଇକି ସେଠି ପୁରା ହାଇଟ୍ ହେଇକି ବଡ ଗୋଟେ ବଡ ପାହାଚ ପୁରା ହେଇଥିଲା, 22 ପାହାଚ ହେଇଥିଲା। ଏଇ ଜାଗାଟା ତ ମଉସା ଆମେ ନଦୀ ଭିତରକୁ ଯାଇକି ବାଲିରେ ଖୋଜୁଛୁ। ଆଉ ଏଇଟା ଆଗରୁ କାଁ ହାଇଟ୍ ହେଇକି ଥିଲା ବୋଧେ। ହଁ, 8-10ଟା ମାନେ ପୁରା ପାହାଚ ଥିଲା ନାଇଁ? ଏ ପଥର ଯାକ ଅଛି ବି ଜଣା ପଡୁଛି। ଓହୋ, ଏବେ ବି ପଥର ଦେଖନ୍ତୁ, ଏଇ ମନ୍ଦିରରେ ଆଗରୁ ସବୁ ଏଇ ମାନେ ପଥରରେ ଆଗରୁ ସବୁ ତିଆରି ହଉଥିଲା ନାଇଁ କି ମନ୍ଦିର ଫନ୍ଦିର। ଏଠି ବା ଏ ଯୋଉ ହାଇଟ୍ ହେଇଛି ଏତକରୁ, ଆକ୍ଚୁଆଲି ହାଇଟ୍ ଯେତିକି ଦେଖୁଛ ସେତକରୁ ଥିଲା ବୋଧେ। ହଁ, ସେଟା ଦେଖେଇଲି। ଏଇଠି ଗୋଟେ ଆମ୍ବଟେ ପଡିଛି କୁଆଡୁ, ଭଲ ଆମ୍ବଟେ ପଡିଛି, କିନ୍ତୁ ନେବିନି। ମାନେ ଇନୁ ମନ୍ଦିରଟା ଇନେ ହେଇଥିଲା, ଇନୁ ରଥଟା ଯାଇଥାନ୍ତା, ସେଟା ଗୁଣ୍ଡିଚା ମନ୍ଦିରଟା ହେଇଥାନ୍ତା। କିନ୍ତୁ ଗୋଟେ ଲୋକେସନ ଟା ଅଲଗା ବି ଦେଖାଯାଉଛି। ଇ ଯେନ୍ ହାଇଟ୍ ଟା ଆକ୍ଚୁଆଲି ତମେ ସିନା ନାଇଁ କହୁଛ, ଏଇଠି ଗୋଟେ କାଇଁଟା ଗୋଟେ ଥିଲା ପୁରା ବଡ ଧରଣର, ମାନେ ହଁ, ସିଡିଟା ଗୋଟେ କେମିତି କାଁ ଥିଲା ଆଉ ବଡ ହେଇକି। ତ ମଉସା ବି ପାଖ ଗାଁର, ତ ଆପଣଙ୍କୁ ଦେଖେଇଦେଲି ଭିଡିଓଟା। ଏଇଟା ପୁରା ନଦୀ ଭିତରକୁ ତ ଏବେ ଯାଇଥିଲି, ଦେଖେଇଥିଲି। ଆମ୍ବ ତୋଟା ଅଛି, ଗାଈ ମାନେ ଅଛନ୍ତି। ଏଠି ଆମର ଗୋଟେ ପାଇପ୍ ଲାଇନ ର ଗାଡି ବି ଆସିଲାଣି। ତ ଆପଣ ମାନେ ଆସିବେ କେବେ, ପିକନିକ ସ୍ପଟ ବି ଅଛି ଏଠି, ଭୋଜି ଭୁଜା ବି କରି ଆସୁଛନ୍ତି ତ ଭୋଜି ଭୁଜା ଆରାମସେ ଆସିବେ କରିବେ। ଏଇ ଜାଗାର ନାଁଟା, ଜାଗା ନାଁ ବି 22 ପାହାଚ। 22 ପାହାଚ ଆମର ଯୋଉଟା ଇଏ ଅଛି ଆମର ଦେଉଳଝରି ମନ୍ଦିର ବାବା ସିଦ୍ଧେଶ୍ୱର ପୀଠର ପୁରା ଅପୋଜିଟ ଫ୍ରଣ୍ଟରୁ ଗୋଟେ ମାଟି ରୋଡ ଆଇଛି 2 କିଲୋମିଟର ଖଣ୍ଡେ। ସେ ମାଟି ରୋଡରେ 22 ପାହାଚ ଜାଗାର ନାଁ ହେଲା। 22ଟା ପାହାଚ ଆଉ ନାହିଁ, ଭାଙ୍ଗି ଯାଇଛି। ପଥର ଗୁଡା ଏବେ ବି ପଡିଛି ସେମିତି ଭାଙ୍ଗି ଭୁଙ୍ଗାକି। ଏଇ ତଳେ ଦେଖେଇଦେଲି ପଥରଟା, ଆଉ ସେ ପାହାଚଟା ସେଇଠି ଅଛି, ଦି ତିନିଟା ପାହାଚ। କିନ୍ତୁ 22 ପାହାଚ କାଳକ୍ରମେ ସମ ଅତିବାହିତ ହେଇକି ସବୁ ଭାଙ୍ଗି ଚୁରିକି ମାନେ ଲୋପ ପାଇଗଲାଣି। ତ ଆପଣଙ୍କୁ ଦେଖେଇଦେଲି। ଭିଡିଓଟା ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆଉ ଗୋଟେ ବଢିଆ ନେକ୍ସଟ ଭିଡିଓରେ ଆପଣଙ୍କ ମାନଙ୍କୁ, ମୋ ସହିତ ମୋ ସାଙ୍ଗ ଧରଣୀ ବି ଆସିଥିଲା, ବହୁତ ମେହନତରେ ଖାଇବା ଟାଇମରେ ଆମେ ଭିଡିଓ କରି ପଳେଇ ଦେଖିଲେ ସେ ରାସ୍ତା କଡକୁ ଉଠି ଯାଇଛନ୍ତି ତିନିଟା ଗାଁ, ସେଟା ଆଗରୁ ଗୋଟେ ଗାଁ ଏଇଠି କହୁଥିଲେ। ଅଛି ଘର। ତ ଯାହା ହଉ, ବଢିଆ ଲାଗିଲା ଜାଗାଟା। ଆପଣ ମାନେ ଆସିବେ, ଭୋଜି ଫୋଜି କରିକି ଯିବେ, ବଢିଆ ଲାଗୁଛି। 22 ପାହାଚ ଜାଗାର ନା ଆଠମଲ୍ଲିକ। ଆଠମଲ୍ଲିକର ଆମ ମାଳିପଦର ବ୍ରିଜ ଡେଇଁଲା ପରେ ଦେଉଳଝରି ଫ୍ରଣ୍ଟରୁ ଆସିବେ ତ ଆମ୍ବ ତୋଟା ଅଛି। ବହୁତ ଇତିହାସ ଅଛି ଜାଗା ବିଷୟରେ। ଅବିକା କିଛି କିନ୍ତୁ ନାହିଁ ଟାଇପ ର କହିଲେ କିଛି ନାହିଁ, କିନ୍ତୁ ଭାବିଲା ବେଳକୁ ଆମେ ଯେହେତୁ ଆମେ ପାଠ ପିଲା, ଆମକୁ ଭାବିଲା ବେଳକୁ ବହୁତ କିଛି ଅଛି ଭଳିଆ ଲାଗୁଛି। ଯେହେତୁ ପଥର ଫଥର କିଛି ଗୋଟେ ଅଛି, କିଛି ଗୋଟେ ଥିଲା। କାରଣ ସେ ପଥରଟା ଏମିତି ମାନେ ମନେ ମନେ ଆସିକି ରହିନି, କିଏ ଗୋଟେ ତିଆରି ଥିବ ତାକୁ ନିହାତି, କୋଉ ରାଜା କି କଣ ଗୋଟେ ଆରମ୍ଭ ହେଇଥିଲା, କିନ୍ତୁ ହେଇପାରିନି। ଯାହା ବି ହେଲା ଏ ଲୋପ ପାଇଯାଇଛି। ତ ଆପଣ ମାନେ ଆସିବେ, ଭିଡିଓଟା କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ନେକ୍ସଟ ଆମ ଏରିଆରେ ଯୋଉଠି ବି ଗୋଟେ କଣ ଏମିତି ଐତିହ୍ୟ ଜିନିଷ ଅଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ବହୁତ ଦିନ ପରେ ଭିଡିଓ ପଡୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।